ସାଙ୍ଗମାନେ, ଯଦି ଆପଣଙ୍କ ଘରେ ମୂଷା ଅଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କ ଘରେ ଗୋଟେ ବି ମୂଷା ରହିବେନି କିମ୍ବା ଆପଣଙ୍କ ଘରକୁ ଯଦି ମୂଷା ଆସୁଥିବେ, ଜମାରୁ ମୂଷା ବି ଆସିବନି। ଏମିତିରେ ସମସ୍ତେ ଜାଣିଛନ୍ତି, ମୂଷା ବହୁତ ଜିନିଷ ନଷ୍ଟ କରିଦିଏ, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଚାହାନ୍ତି ଘରେ କିପରି ମୂଷା ନ ରହୁ। ତ ସେଥିପାଇଁ ସମସ୍ତେ କିନ୍ତୁ ଚାହାନ୍ତି, ଯେହେତୁ ଗଣେଶଙ୍କ ବାହନ ମୂଷା, ନ ମାରିକି ତାକୁ କିପରି ଭାବରେ ଘରୁ ବାହାର କରିବା ସମସ୍ତେ ଚାହାନ୍ତି। ତ ସେଥିପାଇଁ ଆଜିର ସୁନ୍ଦର ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ନେବେ ଲେମ୍ବୁ। ଏଠି ମୁଁ ଦେଖନ୍ତୁ ଗୋଟେ ଲେମ୍ବୁ ନେଇଯାଇଛି, ଆଉ ଲେମ୍ବୁ ସାହାଯ୍ୟରେ ମୁଁ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାଦ୍ୱାରା କି ଘରୁ ମୂଷା ଚୁଟକିରେ ପଳାଇବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଲେମ୍ବୁଟା ନେଇଛି, ଭଲ ଭାବରେ ତାର ଚୋପାଟା ପୁରା ପରିଷ୍କାର ଅଛି, ଜମା ବି ଖରାପ ହେଇନି, ଆଉ ଟିକେ ମୋଟା ଚୋପା ଥିଲା ଭଳିଆ ଲେମ୍ବୁଟା ମୁଁ ନେଇଛି। ତାପରେ ଆପଣମାନେ କ'ଣ କରିବେ, ଏଇ ଲେମ୍ବୁକୁ ଗୋଟେ ଗ୍ରେଟର ସାହାଯ୍ୟରେ ଏପରିକା କରିକି ତାର ଲେମ୍ବୁର ଚୋପାକୁ କରିନେବେ। ଯଦି ଆପଣଙ୍କ ପାଖରେ ଏମିତି ଗ୍ରେଟର ନାହିଁ, ତାହେଲେ କ'ଣ କରିବେ? ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଇଜି। ଆପଣମାନେ ପ୍ରଥମେ ଲେମ୍ବୁର ଚୋପାକୁ ଛୁରୀରେ କାଟିକି ତାକୁ ଛୋଟ ଛୋଟ ପିସ୍ରେ କାଟି ନେବେ, ଆଉ ତାକୁ ଟିକେ ହେମଦସ୍ତାରେ ଛେଚିଦେବେ। ଛେଚିଦେଲେ କ'ଣ ହେବ କି ତାର ପୁରା ଦରଦର ଖଣ୍ଡିଆ ଯେଉଁ ପେଷ୍ଟଟା ହେବ, ସେଇଟା ବି ଆପଣମାନେ ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଫାଳେ ଲେମ୍ବୁକୁ ପୁରାପୁରି ଗ୍ରେଟ୍ କରିନେଲି। ଲେମ୍ବୁର ଚୋପା ଯେଉଁ ଉପରୁ ଉପରୁ ବୁଲେଇକି ଆପଣମାନେ ଏମିତି ଗ୍ରେଟ୍ କରିନେବେ। ଗ୍ରେଟ୍ କରିକି ଆପଣମାନେ ଦେଖନ୍ତୁ, ଏଠି ଫାଳେ ଲେମ୍ବୁର ଚୋପାକୁ ମୁଁ ଗ୍ରେଟ୍ କରିନେଲି। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ତାହେଲେ କମଳା ଅଛି, କମଳାର ଚୋପାକୁ ଆପଣମାନେ ଗ୍ରେଟ୍ କରିକି ନେଇପାରିବେ। ଆଇଦର ଆପଣଙ୍କ ପାଖରେ ଯଦି ଖାନ୍ଦିଆ ଅଛି, ଯେଉଁଟା କୁହନ୍ତି, ସେଇଟାକୁ ବି ଆପଣମାନେ, ଆମ ସାଇଡ଼୍ରେ ତ କାନ୍ଧିଆ କୁହନ୍ତି, କମଳା ଯେଉଁଟା ଅଛି ସେଟାକୁ ବି ନେଇପାରିବେ। ତ ଦେଖନ୍ତୁ, ଏମିତି କରିନେବେ, କରିକି ତାକୁ ଗୋଟେ ଜାଗାରେ ଆପଣମାନେ କରିନେବେ। ଏଇଠି ଆପଣମାନେ ଯେତେବେଳେ ଗ୍ରେଟର ସାହାଯ୍ୟରେ ଗ୍ରେଟିଂ କରିନେବେ, ତ ବହୁତ ଇଜି ହେବ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏଠି କରିନେଲି ଲେମ୍ବୁର ଚୋପାକୁ। ତ ସାଙ୍ଗମାନେ, ଏମିତିରେ ମୂଷା ତ ପ୍ରାୟ ସବୁ ଜିନିଷ କାଟି ପକାଏ। ଘରେ ଯେକୌଣସି ଜିନିଷ, ଯେମିତିକି ଭଲ କାଗଜପତ୍ର ଇମ୍ପୋର୍ଟାନ୍ସ ହେଉ, ଯଦି ଠିକ୍ସେ ଆପଣମାନେ ରଖିନଥିବେ, ତାକୁ କାଟିଦିଏ। ବହୁତ ସାରା ମାନେ ପେଟି, କାର୍ଟୁନ, ବହୁତ ଜିନିଷ, କାଠପତ୍ର କାଟିକି ସବୁ ଗୁଣ୍ଡ କରି ପକାଏ, ଯାହା ଦ୍ୱାରା କି ବହୁତ ସାରା ଜିନିଷ ନଷ୍ଟ ହୁଏ, ବହୁତ ସାରା ପଇସା ବି ମଧ୍ୟ ଆମର ନଷ୍ଟ ହୁଏ। ତ ସେଥିପାଇଁ ତାକୁ କେମିତି ମେଡ଼ିସିନ ନ ଦେଇକି ବିନା ମେଡ଼ିସିନରେ ଆପଣମାନେ ଘରୁ ବାହାର କରିବେ, ବହୁତ ସୁନ୍ଦର ଟିପ୍ସଟା। ଏଠି ଦେଖନ୍ତୁ, ଗୋଟେ ଚାମଚ ଲେମ୍ବୁର କୋରିକି ଯେଉଁ ତା ଚୋପାଟା ନେଲେ, ସେଇଥିରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଲି। ଲଙ୍କାଗୁଣ୍ଡ ଆପଣମାନେ ସେଇ ଲଙ୍କାଗୁଣ୍ଡ ଦେବେ ଯେଉଁଟା ବହୁତ ମାତ୍ରାରେ ରାଗ ଥିବ। ଯଦି ଆପଣଙ୍କ ପାଖରେ ରାଗ ଲଙ୍କାଗୁଣ୍ଡ ନାହିଁ, ତାହେଲେ କଞ୍ଚା ଲଙ୍କା, ଯଦି ରାଗ କଞ୍ଚା ଲଙ୍କା ଅଛି, ତାକୁ ବି ଆପଣମାନେ ଛୋଟ ଛୋଟ କାଟିକି ଆପଣମାନେ ଦେଇପାରିବେ। ତାକୁ ଗୋଳେଇକି ଗୋଟେ ପଟ ସାଇଡ଼୍ରେ ଆପଣମାନେ ରଖିନେବେ। ତାପରେ ଆଉ ଗୋଟେ ଗିନା ନେବେ, ଆଉ ସେଇଥିରେ କିଛି ଅଟା ଦେବେ। ତ ଏଠି ଦେଖନ୍ତୁ, ମୁଁ କିଛି ଅଟା ଦେଲି। ତ ଯେହେତୁ ମୂଷାକୁ ଆମେ ସମସ୍ତେ ଜାଣିଛନ୍ତି, ଆମର ଗଣେଶଙ୍କ ବାହନ ହେଉଛି ମୂଷା, ତ ସେଥିପାଇଁ ସମସ୍ତେ ଚାହାନ୍ତି କିପରି ତାକୁ ନ ମାରିକି ଘରୁ ଭଗେଇବା ପାଇଁ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତି, ମାର୍କେଟରୁ ବହୁତ ସାରା ମୂଷା ମାରିବା ପାଇଁ କେମିକାଲ ଜିନିଷ ନେଇକି ଆସନ୍ତି। ଆପଣମାନେ ସେମିତି କଲେ କ'ଣ ହେବ କି, ଏକରେ ତ ମୂଷା ମରିବ, ଦୁଇରେ ଆପଣମାନେ ଦେଖନ୍ତୁ, ଯଦି ଅଚାନକ ଅଜାଣତରେ ଛୋଟ ଛୁଆ କିମ୍ବା କିଏ ମୁହଁରେ ଦେଇଦିଏ, ତାହେଲେ ବି ସେଇଟା ଆପଣଙ୍କ ପାଇଁ କ୍ଷତି ହେଇପାରେ। ତ ଆପଣମାନେ କିପରି ଭାବରେ ଘରେ ଥିବା ଜିନିଷରେ ଆପଣ ଘରୋଇ ଉପାୟରେ ମୂଷାକୁ ଘରୁ ବାହାର କରିପାରିବେ, ତାହେଲେ ସେଇ ଟିପ୍ସଟା ଆପଣମାନେ ଆଜି ଦେଖୁଛନ୍ତି। ଆଉ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ସ୍କିପ୍ ମଧ୍ୟ କରନ୍ତୁନି, ଯେଉଁଟାକି ଆପଣମାନଙ୍କର ନିହାତି ବହୁତ ଭଲ କାମ କରିବ। ଏଠି ଦେଖନ୍ତୁ, ଅଟାକୁ ଆପଣମାନେ ଏମିତି ଯେମିତି ନର୍ମାଲି ରୁଟି ବନାଯାଏ, ଗୋଳା କରାଯାଏ, ଠିକ୍ ସେଇ ଟାଇପ୍ର ଆପଣମାନେ ଚକଟି ନେବେ। ବାସ୍, ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବେ, ଯେଉଁଟାକି ହେଉଛି ଘିଅ। ଆପଣ ଦେଶୀ ଘିଅ ଭଲ, ଯେତେ ବି ପୁରୁଣା ଘିଅ ହେଉ, ଆପଣମାନେ ଏଇଠି ନେବେ। ନେଇକି ଅଟାରେ ମିଶାଇକି ଆପଣମାନେ ଚକଟିବେ। ଚକଟି ସାରିଲା ପରେ ତାକୁ କ'ଣ କରିବେ, ଏମିତି ଗୋଲ କରିନେବେ। ଗୋଲ କରିସାରିଲା ପରେ ୟାକୁ ଆପଣମାନେ ଯେତେ ଜାଗାରେ ଆପଣମାନଙ୍କର ମୂଷା ଆସିକି ରହୁଛନ୍ତି, ଯେମିତି ଧର ଆପଣମାନଙ୍କର ଘରେ 2-3 ଜାଗାରେ ମୂଷା ଆସିକି ରୁହନ୍ତି କିମ୍ବା ମୂଷା ଜିନିଷପତ୍ର କାଟନ୍ତି, ତ ସେତିକିଟା ଆପଣମାନେ ଗୋଳା ଆପଣମାନେ ଏଠି କରିନେବେ। ଛୋଟ ଛୋଟ ଗୋଳା କରିବେ, ବେଶୀ ବି ନାହିଁ। ତ ତାକୁ କ'ଣ କରିବେ ହାତରେ, ଏଇଟା ତ ଛୋଟଟା, ଅତି ଛୋଟ, ତ ଆପଣମାନେ ତାକୁ କ'ଣ କରିବେ, ଯେମିତି ଗୁପଚୁପ୍ର ଗୁଳା କରାଯାଏ ଛୋଟ ଛୋଟ, ସେଇ ଟାଇପ୍ର, ତାଠୁ ଟିକେ ବି ବଡ଼ କରିପାରିବେ। ତ ଏମିତି ହାତରେ ଆପଣମାନେ ରୁଟିଟାକୁ ବନେଇ ନେବେ। ତ ଦେଖିପାରୁଛନ୍ତି, ଏଇଟା ବହୁତ ସୁନ୍ଦର ବାସ୍ନା ହେବ, କାରଣ ଏଥିରେ ଘିଅ ପଡ଼ିଛି। କିନ୍ତୁ ଏଇ ବାସ୍ନାଟା ଆମ ପାଇଁ ଭଲ, କିନ୍ତୁ ମୂଷାକୁ ଘିଅ ବାସ୍ନା ଆଦୌ ହିଁ ପସନ୍ଦ ନୁହଁ। ଯେଉଁ ଜାଗାରେ ଘିଅ ଥାଏ, ସେ ବାସ୍ନାରେ ଆପଣମାନେ ଦେଖିବେ ମୂଷା ଜମା ବି ସେ ଜାଗାରେ ରୁହନ୍ତିନି। ତ ନିହାତି ଭାବରେ ଆପଣମାନେ ଏମିତି ଅଟାରେ ନିହାତି ମାନେ ଘିଅ ଦେଇକି ଆପଣମାନେ ୟାକୁ ଚକଟିକି ତାପରେ ଏଇ ଟାଇପ୍ର ରୁଟି ଆପଣମାନେ ବନେଇ ନେବେ। ଯାହାଫଳରେ ଦେଖନ୍ତୁ, ଆପଣ ଯଦି ମୂଷା ଘରେ ରହୁଛନ୍ତି, ମୂଷା ତ ବହୁତ ସାରା ଜିନିଷପତ୍ର କାଟି ପକାଏ, ତା ସହିତ ଖାଦ୍ୟ ପଦାର୍ଥରେ ଆପଣମାନେ ଯଦି ମୁହଁ ମାରି ଦେଇଥିବ, ମୂଷା ଖାଇଥିବ, ତାକୁ ଅଜାଣତରେ ଆମେ ବି ମଧ୍ୟ ଖାଇଲେ ଆମକୁ ରୋଗ ହୋଇଥାଏ, ଯେଉଁଟାକି ପ୍ଲେଗ୍ ରୋଗ। ବହୁତ ସାରା ଆପଣମାନଙ୍କର ଯେମିତିକି ହେଲ୍ଥର ପ୍ରୋବ୍ଲେମ୍ ହେବା ସହିତ ବହୁତ ସାରା ପଇସା ବି ମଧ୍ୟ ଖର୍ଚ୍ଚ ହୁଏ। ତ ସେଥିପାଇଁ ଆପଣମାନେ ନିହାତି ଏ ଟିପ୍ସଟିକୁ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଯେଉଁ ରୁଟି ବନେଇବେ, ତାର ମଝିରେ ଆପଣମାନେ ଯେଉଁ ଷ୍ଟଫିଂ ବନେଇକି ରଖିଥିବେ ଲଙ୍କାଗୁଣ୍ଡ ଆଉ ଲେମ୍ବୁର ଚୋପାରେ, ତା ମଝିରେ ଦେଇକି ଏ ଟାଇପ୍ର ଗୋଟେ ବଲ୍ସ ବନେଇ ନେବେ। ତ ଆପଣମାନେ ଭିଡ଼ିଓ ଦେଖିକି ଆରାମସେ ବୁଝିପାରୁଥିବେ, ମୁଁ ଆଶା କରୁଛି। ତ ଦେଖନ୍ତୁ, ଠିକ୍ ଏଇ ଟାଇପ୍ର। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଥିବ। ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଅଲଗା ଯେକୌଣସି ରିଲେଟେଡ୍ ଟିପ୍ସ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ତାର ଭିଡ଼ିଓ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଏଠି ଚାରିଟା ଯାକର ଯେଉଁ ଆମର ଅଟାକୁ ଗୋଲ କରିକି ତାକୁ ରଖିଥିଲି ରୁଟି ବନେଇକି, ସେଇଥିରେ ସବୁ ଷ୍ଟଫିଂ ଦେଇଦେଲି। ଆଉ ଏଇଟା ତୁରନ୍ତ ଆପଣମାନେ କରିସାରିଲା ପରେ ଆପଣଙ୍କର ହାତ ଧୋଇ ନେବେ, କାରଣ ଯେହେତୁ ଏଇଟା ଲଙ୍କାଗୁଣ୍ଡ ଦେଇକି କରିଥିବେ, ଆପଣଙ୍କର ହାତ ପୋଡ଼ିପାରେ କିମ୍ବା ଯଦି ହାତ ମୁହଁରେ ଲାଗିଯାଇକି ଅଲଗା ଜାଗାରେ ଲାଗିଯିବ, ସେ ଜାଗାଟା ପୋଡ଼ିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ୟାକୁ ବନେଇକି ହାତ ଧୋଇ ନେବେ। ତ ୟାକୁ ବନେଇକି ଏଇ ଟାଇପ୍ର କରିଦେଇକି ରଖିବେ। କିନ୍ତୁ ୟାକୁ କିପରି ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣଙ୍କ ଘରକୁ ଜମା ବି ମୂଷା ଆସିବେନି? ବହୁତ ସୁନ୍ଦର ଟିପ୍ସଟା, ଜମା ବି ସ୍କିପ୍ କରନ୍ତୁନି। ଆପ୍ଲାଏ କରିବାଟା ମାନେ ନିହାତି ବେଷ୍ଟ ଟିପ୍ସଟା, କାରଣ ଆପଣମାନେ ଯଦି ଠିକ୍ ଜାଗାରେ ଠିକ୍ରେ ରଖିବେ, ତାହେଲେ ଆପଣଙ୍କ ଘରେ ମୂଷା ରହିବେନି। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଯେଉଁ ଜାଗାରେ ପନିପରିବା ରଖୁଛନ୍ତି, ସେଇ ଜାଗାରେ ଅଧିକ ମୂଷା ଆସିକି ରୁହନ୍ତି ଖାଇବା ପାଇଁ। ଯେମିତି ଡଷ୍ଟବିନ୍ ହେଉ, ଯେଉଁ ଜାଗାରେ ଟମାଟର ଏଇସବୁ ଜିନିଷ ଫ୍ରିଜ୍ରେ ଯେଉଁମାନେ ତ ରଖୁଛନ୍ତି ରଖୁଛନ୍ତି, ନହେଲେ ବାହାରେ ରଖିଲେ ଆପଣମାନେ ସେଇ ଜାଗାରେ ଗୋଟେ ଦୁଇଟା ବଲ୍ସ ପକାଇବେ, ଯାହାଫଳରେ ସେ ବାସ୍ନାରେ ସେଠିକି ମୂଷା ଆସିବେନି। ତା ସହିତ ଆପଣମାନେ ଦେଖନ୍ତୁ, ପେଟି, କାର୍ଟୁନ୍, ତାର ଏଇସବୁ ଜିନିଷ ଯଦି କେଉଁ ଜାଗାରେ ରଖୁଛନ୍ତି, ସେଇ ଜାଗାରେ ବି ମୂଷା ଆସିକି ରୁହନ୍ତି। ତ ସେଥିପାଇଁ ସେଇ ଜାଗା ଗୁଡ଼ାକରେ ବି ଆପଣମାନେ ଦୁଇ ତିନିଟା ପକାଇଦେବେ। ଯଦି ଆପଣଙ୍କ ଘରେ ମୂଷା ଆସିକି ରହୁଛନ୍ତି, ତାହେଲେ ଏହିପରି ଭାବରେ ଆପଣମାନେ କରନ୍ତୁ। କିନ୍ତୁ ଯଦି ଆପଣଙ୍କ ଘରକୁ ମୂଷା ଆସୁଛନ୍ତି ଯାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ବାଟ ଦେଇକି ମୂଷା ଆସୁଥିବେ ଘର ଭିତରକୁ, ଦେଖିବେ ଘରେ ଯଦି ମୂଷା ନାହାନ୍ତି, ତା ପୂର୍ବରୁ ଆପଣମାନେ ଯେଉଁ ବାଟ ଦେଇ ଆସୁଥିବେ, ସେଇ ଜାଗାରେ ଆପଣମାନେ ରଖିନେବେ, ଯାହାଫଳରେ କି ରାତିରେ ଏଇ ସମୟରେ ଏଇ ବାଟ ଦେଇକି ମୂଷା ଜମା ବି ଆସିବନି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।